ବିଦ୍ୟୁତ ନାହିଁ ତ ଭୋଟ ନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏଭଳି ଚେତାବନୀ ଦେଇଛନ୍ତି ଭୋଟର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଦ୍ଧିପୁର ଗ୍ରାମ ପଞ୍ଚାୟତର କମଳାଖାଲ ଏବଂ ରଘୁନାଥପୁର ଗାଁ ଦାଣ୍ଡରେ ଲାଗିଛି ଭୋଟ ବର୍ଜନର ପୋଷ୍ଟର। ରଘୁନାଥପୁର କମଳାଖାଲ ଗାଁରେ ବିଜୁଳି ଆଲୋକ ପହଞ୍ଚି ନାହିଁ। ବହୁବାର ପ୍ରଶାସନକୁ ଜଣାଇବା ପରେ ବି ସମସ୍ୟାର ସମାଧାନ କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ନିଆଯାଇଥିବା ଗାଁ ଲୋକେ କହିଛନ୍ତି।
25 ବର୍ଷ ରହିକି ଆଜ୍ଞା, ଆମର ଏଇ ଗାଁରେ କିଛି ମିଳିବାକୁ ନାହିଁ ଆଜ୍ଞା। ଆମର ସବୁ ଆମର BPL card ଚାଉଳ ପାଇଁ ଯାକ ସବୁ ମିଳିଛି ସବୁ, ଆଉ ଇଲେକ୍ଟ୍ରିଟା ସବୁ ଆସୁନି ଆଜ୍ଞା। ଆମକୁ କହିଛି ଆଜ୍ଞା, ଭଞ୍ଜନଗର ଯାଇକି ହେଲେ କୁହାହେଲା, ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଭୋଟ ଆସିଛି ଆଜ୍ଞା, ସବୁ ଦିଆହେଇଛି। ଏବେ ଆଉ ଯଦି ଇଲେକ୍ଟ୍ରିଟା ନଦେବେ ବୋଲେ ଆମେ ଭୋଟ ଦେବାକୁ ଦେବୁନୁ।
ଆଉ ସେଇଟା ତ ଆମ ଗାଁରେ ନିଷ୍ପତ୍ତି କରିଛୁ ଆଜ୍ଞା, ଯଦି ଏ ଇଲେକ୍ସନରେ ଯଦି ଆମମାନଙ୍କର ଇଲେକ୍ଟ୍ରି ଦେଉନାହାନ୍ତି ତ ତାହେଲେ ଆମେ ଯେଉଁ ଇଲେକ୍ଟ୍ରି ଦେବେ ତାହେଲେ ଆମେ ଭୋଟ ଦେବା, ନହେଲେ ଇଲେକ୍ଟ୍ରି ଯଦି ଦେବେ ନାହିଁ ତାହେଲେ ଭୋଟ ବର୍ଜନ କରିବା ବୋଲି ଆମେ ନିଷ୍ପତ୍ତି କରିଛୁ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ।